ଆଭ୍ୟନ୍ତରୀଣ ଅଙ୍ଗକୁ କରିବି କୁଚ କୁଚ। ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କର ମି ପୁଚ ପୁଚ। ଉଫ୍, ମୁଁ ବୁଝିପାରୁନି, ଆଜି ଖାଲି ମୋ ମୁଡ୍ଟା on off, on off, on off, on off ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି। ଯାହା କଲେ ବି କିଛି ଭଲ ଲାଗୁନି। ଲୁଣିଆ ଖାଇଲେ ଲୁଣିଆ ଲାଗୁଛି, ମିଠା ଖାଇଲେ ମିଠା ଲାଗୁଛି। କ'ଣ କରିବି, ମୋର କ'ଣ ହେଇଛି କେଜାଣି? କିଛି ହେଇନି ମ, ଇଏ ଯୋଉ ଗରମ ହଉଛି ସେଇଥିଲାଗି ବୋଧେ। ଆଉ ଲାଗୁଛି ଏ ଗରମଟା ବହୁତ ଶିକ୍ଷିତ, ନହେଲେ ଏତେ ଡିଗ୍ରୀ ପାଉଛି କେମିତି? ଓହୋ, ସେ ଗରମ ଡିଗ୍ରୀ ପାଉ, ଆମେ ସେଥିରେ କାହିଁ ମୁଣ୍ଡ ପୁରେଇବା? ଆମେ ତ ଗାଦୁଲୁ ଗାଦୁଲୁ ହେଇକି ଗରମକୁ ଅତିକ୍ରମ କରିକି ଆମେ କଣ୍ଠଟାକୁ ଗାଦୁଲୁ ଗାଦୁଲୁ କରିବା। ତେବେ ମୋ ସହିତ ଆସନ୍ତୁ, ଦେଖିବା ଆଜି କୋଉମାନେ ସମସ୍ତେ କହୁଛନ୍ତି କ'ଣ, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। କଣ?
ଜୋଛନା ଲୋଚନା
ଦୂର ନୀଳ ଗଗନେ
ଏ ମନ ମାନେ ନା,
ଏଇ ମଧୁଲ ଗନେ।
ଆରେ, କିଏ ଜଣେ ଗାଉଛନ୍ତି ବୋଧେ? ତ ସାଉଣ୍ଡଟା ଆସୁଛି ନା?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ନା ନା, ଆପଣ କ'ଣ କହିଲେ? ନାଇଁ, ଆପଣ କେବଳ ଗାଇବେ ନା ମୁଁ ଗାଇପାରିବିନି ନା କ'ଣ?
ନାଇଁ, ସେମିତି ନାହିଁ ଯେ, ସମସ୍ତେ ତ ଗୀତ ଗାଇପାରିବେ ନା।
ସମସ୍ତେ ଗୀତ ଗାଇପାରିବେ। ଆଚ୍ଛା, ତାହେଲେ ମତେ କୁହନ୍ତୁ ମ୍ୟାଡାମ, ଯୋଉ ଗାଇଲେ, ମୁଁ ଯୋଉ ସୁରଟା ଲଗେଇଲି, ପୁରା ଅଗଲା ସୁର ନଥିଲା?
ନାଇଁ, ଭଲ ନଥିଲା, ସୁରରେ ନଥିଲା।
ମାନେ ଆଜିକାଲି ଲୋକ ଫର୍ମାଲିଟି ମେଣ୍ଟେନ୍ ବି ଭୁଲିଗଲେଣି। ଯଦି ମୁଁ ସୁର ନ ଲଗେଇ ପାରିଲି, ମୋ ମୁହଁ ଉପରେ ଏମିତି କହିବେ, ମୋତେ ବାଧିବନି? ଏଇଟା ମୁହଁ ଆପଣଙ୍କର। ମ୍ୟାଡ଼ାମ, ଠିକ ଅଛି, ଯଦି ସେ କହୁଛନ୍ତି ଆପଣ ଟିକେ ଶିଖେଇଲେ।
ଜୋଛନା ଲୋଚନା ଗାଅ ତାପରେ।
ମୁଁ ଲୁଚିଯିବି, ମତେ ଲାଜ ଲାଗିଲା, ମୁଁ ଲୁଚିଯିବି, ଟିକେ ସାଇଡ୍ ଦେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି।
ଆଜ୍ଞା, ପଚାରନ୍ତୁ।
କହିଲେ, କୋଉ ଫଳଟା ରିଅଲ ନୁହଁ?
କୋଉ ଫଳଟା ରିଅଲ ନୁହଁ?
ନାଇଁ, କୁହନ୍ତୁ କୁହନ୍ତୁ, ପ୍ଲିଜ୍ ପ୍ଲିଜ୍।
ସରି, ଜାଣିନି ନା।
ଏଇଥିରେ ମ୍ୟାଡାମ ପୁରା ବେସୁରା ହେଇଗଲେ। ଆପଣମାନେ କିଏ କହିପାରିବେ କୋଉ ଫଳଟା ରିଅଲ ନୁହଁ?
ମାନେ ପରୀକ୍ଷା ଫଳଟା।
ନା, ତାପରେ ମ୍ୟାଡାମଙ୍କର ପରୀକ୍ଷାରେ ଆନ୍ସର ଭଲ ଦିଅନ୍ତିନି। ଫଳ ହଉଛି କ'ଣ ନା ନାରିଅଲ, ନଡ଼ିଆ। ନା ରିଅଲ ନଡ଼ିଆ। ତେବେ ବର୍ତ୍ତମାନ ଯେହେତୁ ଶ୍ରୀ ଫଳର କଥା ଉଠି ଯାଇଛି, ଶୁଭ ମୁହୂର୍ତ୍ତକୁ ଆମେ ଏଇଠି ଡୋ କରି ଫଟେଇ ଦେବା, ତାପରେ ଆମେ ଖେଳ ଆରମ୍ଭ କରିବା। ତେବେ ଖେଳଟା ହେଉଛି କ'ଣ ନା, ମୁଁ ଆପଣଙ୍କୁ ହିରୋ ହିରୋଇନ୍ ମାନଙ୍କ ନାଁ କହିବି, ଯୋଡ଼ି ନାଁ କହିବି, ଯୋଉ ଯୋଡ଼ିରେ ସେମାନେ ମାନେ ଫିଲ୍ମ ଥିବ ତାଙ୍କର, ସେଇ ହିରୋ ହିରୋଇନଙ୍କର ଅଭିନୀତ ଚଳଚ୍ଚିତ୍ରର ଗୀତ ଆପଣଙ୍କୁ ଗାଇବାକୁ ପଡ଼ିବ। ତେବେ ପ୍ରଥମେ ଆମେ ଆରମ୍ଭ କରିବା, ସମସ୍ତଙ୍କର ପୁରା ଭର୍ସାଟାଇଲ୍ ଆକ୍ଟର ଆଉ ଆକ୍ଟ୍ରେସ୍ ହେଉଛନ୍ତି ଆମର ବିଜୟ ମହାନ୍ତି ଆଉ ତନ୍ଦ୍ରା ରାୟ। ତାଙ୍କ ଫିଲ୍ମର ଚଳଚ୍ଚିତ୍ରର ଗୋଟେ ଗୀତ, ସୁନ୍ଦର ଗୀତ କିଏ ଗାଇପାରିବେ? ଆପଣ? ସତରେ?
ଆ ଆ ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା।
ତାହେଲେ ଦେଖିବା ସେକେଣ୍ଡ, ବାବୁସାନ ଆଉ ଦିବ୍ୟାଙ୍କର ଚଳଚ୍ଚିତ୍ରର ଗୋଟେ ଗୀତ କିଏ ଗାଇପାରିବେ?
ଦୁନୁଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେହି ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତେବେ ସେଇ ବାବୁସାନ ଭୂମିକାଙ୍କର ଚଳଚ୍ଚିତ୍ରର ଗୀତ। ସତ ମୁଁ କ'ଣ ଧାଡ଼ି ୱାଇଜ୍ କହୁଛି ନା କ'ଣ, ମୁଁ କିଛି ବୁଝିପାରୁନି। ମୁଁ ଯାହା କହୁଛି ମାନେ ସିରିଏଲ୍ ୱାଇଜ୍ ଗାଉଛନ୍ତି।
ସ୍ପନ୍ଦନରେ ତୋ ଚେହେରା ମହକେ ବାସେ ରାତି ସାରା, କୃଷ୍ଣଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନାଶ ପରି କହିଦେ ଥରେ ତୁ କି, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ମୁଁ ତ ପରୀ ବି ଅପ୍ସରୀ ବି, ତମେ କାହିଁ ମତେ କହିଲ ପରୀ ନା ଅପ୍ସରୀ ଦେ କହି? ମୁଁ ପରୀ, ମୁଁ ଅପ୍ସରୀ, ମୁଁ ରମ୍ଭା, ମେନକା, ଉର୍ବଶୀ ସବୁ କିଛି, କାରଣ ମୁଁ ବହୁତ ସୁନ୍ଦର। ହସିଲ କାହିଁକି ଜୋକର? ମୁଁ କହୁଛି ମୁଁ ଉର୍ବଶୀ, ମତେ ମାନେ ଜୋକର ଭଳିଆ ଟ୍ରିଟ୍ କରୁଛ ମତେ। ହସନି। ବାବୁସାନ ଆଉ ଏଲିନା। ସତରେ ଏ ଭଗବାନ, ମୁଁ ଆଜି କ'ଣ କରିଛି ମୁଁ ବି ଜାଣିନି, ମାନେ ଏତେ ସିରିଏଲ କେମିତି ହଉଛି। ହଉ ଠିକ ଅଛି, କା।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ, ଜୀବନେ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୋର ତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଛି ମୋ ଦୁନିଆ। ଓରେ ସାବରିଆ ତୋର ତୁ ମହୁଆ, ଓରେ ସାବରିଆ ତୁ ଚୈତିବା।
ବାহ!
Thank you, thank you.
ଗୀତ ତ ସମସ୍ତେ ଗାଇବେ, କିନ୍ତୁ ଗୀତ ଗାଇଲା ବେଳେ ଯୋଉ ଅନ୍ଦାଜରେ ଗୀତ ଗାଇବାଟା ସେଟା ସମସ୍ତେ କରିପାରିବେନି। କିଏ ଡରି ଡରି ଗାଇବ, କାହା ତଣ୍ଟି ଥରିଯିବ, କାହା ତଣ୍ଟି ଗତ ଗତ ହେଲା ଭଳିଆ ଲାଗିବ। କିନ୍ତୁ ଆଙ୍କ ପାଖରେ ମୁଁ ଦେଖିଲି, ମାନେ ସେ ଯୋଉ ଗୀତ ଗାଇବାର ଷ୍ଟାଇଲଟା, ଗୋଟେ ସିଙ୍ଗରର ଯୋଉ ଷ୍ଟାଇଲ ଥାଏ, ପୁରା ସେଇ ଷ୍ଟାଇଲରେ ସେ ଗାଇଲେ।
Thank you, thank you, thank you.
Thank you ବି କହୁଛନ୍ତି, ସେଥିରେ ସୁର ଲାଗୁଛି। କ'ଣ କରିବ ମଣିଷ? ତେବେ ଏତେ ସୁରିଲା ପରେ ଏତେ ବାବୁସାନଙ୍କ ଉପରେ ସମସ୍ତେ ପୁରା ଥର ହୋଇଯାଇଛନ୍ତି। ବର୍ତ୍ତମାନ ଆମେ ଟିକେ ଟ୍ରାକ୍ ବଦଳେଇ ଦେବା, ମାନେ ମୋ ଦୁନିଆ ବଦଳେଇ ଦେଇକି ଟିକେ ଅଲଗା ହିରୋଙ୍କ ଆଡ଼କୁ ଯିବା। ଅର୍ଦ୍ଧେନ୍ଦୁ ଆଉ ତମନ୍ନାଙ୍କର ଫିଲ୍ମର ଗୋଟେ ଗୀତ ତମେ ଗାଅ।
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି, ତୋ ପ୍ରେମର ନିଶା ଯେବେ ଗଲା ଚାହଲି, କିଛି ପାଇବ ଆଶା ମତେ କଲା ଚଗଲି। ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ହଁ ଛାତିରେ କଲା କବାଲି।
ତେବେ ଯେହେତୁ ଏତେ ସୁନ୍ଦର ଗୀତ ଗାଇଲେ, ଆଉ ଆପଣଙ୍କ ହୃଦୟ ଯାଏଁ ଯାହାଙ୍କ ଗୀତ ପହଞ୍ଚିଛି, ୟେସ୍, ଇଏ ଲୋ, ଇଏ କିଏ ଲବ, ଇଏ ଲୋ, ଇଏ ଲୋ, ଇଏ ଲୋ। ଆରେ ଭାଇ, ଇଏ ଲୋ, ଆରେ ୟେଲୋ, ତମେ କ'ଣ ରଙ୍ଗ ବୁଝିପାରୁନ କି? ଏ ଡ୍ରେସ୍ ପିନ୍ଧିକି ଆଇଛନ୍ତି ୟେଲୋ, ମୁଁ କହିଲାଠୁ ସେ ବୁଝିପାରୁନାହାନ୍ତି। ତେବେ ୟେଲୋଙ୍କ ପାଇଁ ଗୋଟେ ୟେଲୋ ହଉ।
Thank you, thank you so much.
ତେବେ ଖାଲି ତ thank you କହିଲେ ହବନି, ତମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ୟୁନିକ୍ ଶୋ ଗୋଟେ ବହୁତ, ଆଉ ସମସ୍ତେ ନିଜର ଟ୍ୟାଲେଣ୍ଟ ଶୋ କରିପାରୁଛନ୍ତି ଏଥିରେ। ମୁଁ ବହୁତ ଖୁସି। Thank you.
ହଉ, ଏମିତି ଗୀତ ତ ଗାଇଦେବ, ତମକୁ ଯିଏ ବାହାଘର ବେଳେ ଦେଖିବାକୁ ଆସିବ ଆଉ ସେ ମନା କରିବନି। ତେବେ ଏମାନେ ସମସ୍ତେ ଏତେ ସୁନ୍ଦର ଗାଇଛନ୍ତି, ଏତେ ବଢ଼ିଆ ଗାଇଛନ୍ତି। ତେବେ ଶେଷରେ ମୋ ସହିତ ଆପଣମାନେ ସମସ୍ତେ ଗାଦୁଲୁ ଗାଦୁଲୁ ହେଇ କ'ଣ କହିବେ? ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ,